ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ପୁରାତନ କଳାକାର। ତାଙ୍କ ନାଁ ହେଉଛି ସସଧର ବିଶ୍ୱାଳ। ବହୁତ ଦିନର କଳାକାର। ତାଙ୍କ ନାଁ ମୁଁ ବହୁତ ଦିନରୁ ଶୁଣିଥିଲି, କିନ୍ତୁ ଆଜି ସୁଯୋଗରେ ମୋ ସହିତ ସାକ୍ଷାତ ହେଇଛନ୍ତି। ତେଣୁ ଆସନ୍ତୁ ତାଙ୍କର ପରିଚୟ ନେବା ଏବଂ ତାଙ୍କର ଯାତ୍ରା ଜଗତର କିଛି ଅନୁଭୂତି ସିଏ ଆପଣଙ୍କ ଆଗରେ ପ୍ରକାଶ କରିବେ। ଆପଣଙ୍କ ନାଁ, ଗାଁ, ଠିକଣା, ଯାତ୍ରା ଜଗତର ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜ୍ଞା, ମୋ ନାଁ ସସଧର ବିଶ୍ୱାଳ। ମୋ ଘର ଅଭଣା, ବାଲେଶ୍ୱର ସୋର। ମୋ ବାପା ବି ଜଣେ ଭଲ କଳାକାର ଥିଲେ, ସ୍ୱର୍ଣ୍ଣ ପଦକ ପ୍ରାପ୍ତ। ତାଙ୍କ ନାଁ ହେଉଛି ଶଙ୍କର୍ଷଣ ବିଶ୍ୱାଳ। ମୋ ମା ରାଧାମଣି ବିଶ୍ୱାଳ। ତାଙ୍କଠୁ ମୁଁ ପ୍ରେରିତ ହୋଇ, ମୋର କକା ଜଣେ କୈଳାସପତି ଥିଲେ, ନଗସପୁରର ପ୍ରଥମେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଭୋକାଲିଷ୍ଟ। ତାଙ୍କ ମାଧ୍ୟମରେ ମୁଁ ନଗସପୁର ଯାତ୍ରା ପାର୍ଟିକି ପ୍ରବେଶ କରିଥିଲି ଆଜ୍ଞା।
ପ୍ରଥମେ ନଗସପୁର ଯାତ୍ରାପାଟିରେ ପ୍ରବେଶ କରିଛନ୍ତି। ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋତେ ସେତେବେଳେ ଆଜ୍ଞା 19 ବର୍ଷ ହେଇଥିଲା।
19 ବର୍ଷରେ ଆସିଲେ?
ଆଜ୍ଞା।
କ'ଣ କଲେ ଯାତ୍ରାପାଟି ଯେଉଁ 19 ବର୍ଷ ଆସିଲେ, ପ୍ରଥମେ କ'ଣ କଲେ?
ପ୍ରଥମେ ଆଜ୍ଞା ଏଇ ଛୋଟ ଛୋଟ ପାର୍ଟ ସବୁ, ଅଭିମନ୍ୟୁ ଆଉ ଏଇ ସବୁ ଯୁବକ ପାର୍ଟ ସବୁ କଲି ଆଉ।
ପୌରାଣିକ ନାଟକରେ ପାଠ କଲେ?
ଆଜ୍ଞା, ସାମାଜିକ ନାଟକ ବି ଦୁଇଟି ଥିଲା ସେତେବେଳେ। ଯଦୁମଣି କାନୁନଗୋ ଜଣେ ନିର୍ଦ୍ଦେଶକ ଥିଲେ ଏବଂ ରାଇଟର ଥିଲେ। ତାଙ୍କର ଥିଲା ବିଷବୃକ୍ଷ ଆଉ ଅଦୃଶ୍ୟ ଚକ୍ର। ସେଥିରେ ମଧ୍ୟ ବିଷବୃକ୍ଷଟି ହେଉଛି ସାମାଜିକ ନାଟକ, ଅଦୃଶ୍ୟ ଚକ୍ର ହେଉଛି କାଳ୍ପନିକ ନାଟକ। ସେଥିରେ ମଧ୍ୟ ମୁଁ ହିରୋ ଭୂମିକାରେ କଲି। ସେତେବେଳେ ଯଦୁନାଥ ପଣ୍ଡା ଥିଲେ ମୋର ଜଣେ ପୂଜ୍ୟ, ସେ କରୁଥିଲେ ଯେଉଁ ଅଭିନୟ, ତାକୁ ସବୁ ମୋତେ ଦିଆ କରେଇଲେ ଏବଂ ମୁଁ ସେତେବେଳେ କଲି। ସେତେବେଳେ ସବୁ ବହୁତ ପୁରାତନ କଳାକାର ଥିଲେ, ଭାସ୍କର ବାରିକ, ନିଧି ମାଝୀ, ବହୁତ ପ୍ରମୋଦ ନାୟକ ଏସବୁ ଥିଲେ। ମୋ ବାପାଙ୍କ ସମସାମୟିକ ଲୋକ ଶ୍ୟାମସୁନ୍ଦର ମହାପାତ୍ର ଥିଲେ ଆଉ ପ୍ରମୋଦ।
କଳାକାର ପରିବାରରୁ ଆସିଛନ୍ତି। ଆଚ୍ଛା, ଯାତ୍ରାରେ ଆପଣଙ୍କର କେତେ ବର୍ଷର ଯାତ୍ରା କଳାକାର ଜୀବନ?
ମୋର ଆଜ୍ଞା 48 ବର୍ଷର ଜୀବନ।
ଯାତ୍ରା କଳାରେ 48 ବର୍ଷ ଅତିବାହିତ କରିଛନ୍ତି। କେଉଁ ସବୁ ଭୂମିକାରେ ଅଭିନୟ କରିଛନ୍ତି?
ମୁଁ ଆଜ୍ଞା ସବୁ ପ୍ରକାର ଭୂମିକା କରିପାରେ।
ଅଲରାଉଣ୍ଡର ଆର୍ଟିଷ୍ଟ।
ନିଶ୍ଚିତ। ମୁଁ କମେଡ଼ିରେ କିନ୍ତୁ ମୋର ବେଶୀ ନାଁ ଥିଲା।
ତେବେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ସେଇ କମେଡ଼ି ଡାଇଲଗ କିଛି କହି ହସେଇ ପାରିବେ ଏବେ?
ଏବେ ତ ମନେ ନାହିଁ, ତଥାପି ଆଜ୍ଞା କେବିନ୍ ନମ୍ବର 001 ଗୋଟିଏ ନାଟକ ଥିଲା। ତାର ଗୋଟେ ସିନ୍ରେ ଇଏ ମହନ୍ତ ଭୂମିକାରେ ମୁଁ ଅଭିନୟ କରୁଥିଲି। ଚନ୍ଦା କେଶୀ, ଗୋଟେ ସୁନା ଦାନ୍ତ, ଗୋଟେ ଭଙ୍ଗା ଦାନ୍ତ, ପେଟ ଫେଟ ବାହାର କରି ଯାଏ, କଠଉ ପିନ୍ଧି ମାଳି ପକେଇ। ପୋଲିସ ଏମ୍ଏଲ୍ଏଙ୍କ ଗୁଣ୍ଡାକୁ ଆରେଷ୍ଟ କରିଛି। ଇଏ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ହେଇକି ଯାଇଛି, ଗୋଟେ ଚିଠି ନେଇକି ଯାଇଛି ମହନ୍ତ। ଯାଇ ପ୍ରଥମ ଡାଇଲଗ୍ ହେଉଛି, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ହରିଓମ ତତ୍ସତ୍। ସେ ତମେ? ସେ ପଚାରିଛନ୍ତି। ମୁଁ ଆଜ୍ଞା ବୃନ୍ଦାବନ ଚନ୍ଦ୍ର ମହନ୍ତ ମହାରାଜ। କୁଆଡ଼େ ଆସିଲେ? ବାବୁ ପଠେଇଛନ୍ତି। ବାବୁ ଚିଠି ନିଅନ୍ତୁ, ପଢ଼ିଲେ ଜାଣିବେ। ଏଇ ଟାଇପ୍ର ସବୁ ଡାଇଲଗ୍ ଥିଲା ଆଜ୍ଞା, ଆଉ ବିଶେଷ ମନେ ନାହିଁ।
ଯାତ୍ରା ଯେତେବେଳେ ଛାଡ଼ି ସାରିଲେଣି, ମନେ ନାହିଁ ସିନା, କିନ୍ତୁ ଆପଣଙ୍କ ବେଳେ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆଧୁନିକ ଯୁଗରେ ଯେଉଁ ଲାଇଟ୍ ସାଉଣ୍ଡ, ଯେଉଁ ପ୍ରକାର ସବୁ ହାଇଫାଇ ଗେଟ୍, ଆପଣଙ୍କ ସମୟରେ କ'ଣ ସବୁ ଥିଲା, ଟିକେ ସେଇ କଥା କହିଲେ, ଅତୀତ ସମୟର କଥା।
ମୋର ଅତୀତଟା ଥିଲା ନା, ନଗସପୁର ଯେତେବେଳେ ମୁଁ ପ୍ରଥମେ ଇନ୍ କଲି, ସେତେବେଳେ ସୁରେନ୍ଦ୍ର ପଣ୍ଡାଙ୍କ ପାର୍ଟି, ସେ ଡବଲ ପେଣ୍ଡାଲ ସୃଷ୍ଟି ହେଲା। ସେଇଠୁ ଶଶୀ ଦାସ, ଖତୁ ସିଂ ଝିଅ ପିଲା ନେଇକି ଆସିଥିଲେ। 71 72 ମସିହା କଥା ମୁଁ କହୁଛି। ତାପରେ କାଳକ୍ରମେ ସେଇ ଅନୁସାରେ ଚାରିଟା ହଣ୍ଡା ଜଳିକି ଚାରିପଟରେ ଲାଇଟ୍ ଜଳେ, ଡବଲ ପେଣ୍ଡାଲ ହୁଏ, ଜୟ ବାଙ୍ଗଲା ନାଟକ ଇତ୍ୟାଦି ଇତ୍ୟାଦି ହୁଏ। ଆମେ ସବୁ ଥିଲୁ। 4-5 ବର୍ଷ ପରେ ହେଲା ଆମର ବିଶ୍ୱ ଜନନୀ ଗଣନାଟ୍ୟ। ଜନନୀ ଗଣନାଟ୍ୟ ପରେ ବିଶ୍ୱ ଜନନୀ ହେଲା। ସେଇ ମାଲିକ କଲେ ତାଳଦଣ୍ଡା ସୋମନାଥ ଚୌଧୁରୀ। ମୁଁ ତାଙ୍କ ପାଖରେ ପରିଚାଳକ ହେଇଗଲି ଏବଂ ସିନେମା ଲାଇଟ୍ ଯାତ୍ରାକୁ ଆଣିବା ପାଇଁ ମୁଁ ଶ୍ରୀକାନ୍ତ ଚୌଧୁରୀ ବୋଲି ଜଣେ ଲୋକ ଅଛନ୍ତି ଦୋଳମୁଣ୍ଡେଇରେ, ସେ ସିନେମାକୁ ଲାଇଟ୍ ଭଡ଼ାରେ ଦିଅନ୍ତି। ତାଙ୍କଠୁ ଲାଇଟ୍ ଭଡ଼ାରେ ମୁଁ ଆଣିଥିଲି, ମୋ ଦାୟିତ୍ୱରେ ଆଣିଥିଲି। ଦେଇ ନପାରିବାରୁ ପଇସା ମଧ୍ୟ ମୋତେ ଗୋଟେ ଦିନ ସେ ଆରେଷ୍ଟ କରି ରଖିଥିଲେ ଗୋଟେ ଲଜ୍ ଭିତରେ ଆବଦ୍ଧ କରି।
ଯାହା ଇଏ ହେଉଛି ଯାତ୍ରା ଜୀବନର ଗୋଟେ ଦୁଃଖଦ ଅନୁଭୂତି, ଯାତ୍ରା ପାର୍ଟି ମାଲିକଙ୍କ ପାଇଁ ଆପଣ ବନ୍ଧା ପଡ଼ିଲେ।
ତାପରେ ସେ ଲାଇଟ୍ ତୁଳସୀ ଗଣନାଟ୍ୟ ଚିନୁବାବୁ କଲେ, ଆମେ ବି କଲୁ। କରିବା ପରେ ଆସ୍ତେ ଆସ୍ତେ ବର୍ତ୍ତମାନର ମାଲିକମାନେ ତ ବହୁତ ଲାଇଟ୍ ଆଭେଲେବୁଲ୍ ହେଇଗଲାଣି। ସେତେବେଳେ ଦିଲ୍ଲୀରୁ ମିଳୁଥିଲା ଏ ଲାଇଟ୍, ବର୍ତ୍ତମାନ ଏଠି ଓଡ଼ିଶାରେ ମିଳିଲାଣି, ତେଣୁ କିଣୁଛନ୍ତି। ବିଭିନ୍ନ ଲାଇଟ୍ ଆହୁରି ବଢ଼ିଯାଇଛି।
ବିଭିନ୍ନ କଥା ବଢ଼ିଯାଇଛି। ମୁଁ ରିସେଣ୍ଟ ଇଏ ବଢ଼ିବା ଲାଇଟ୍ ଭିତରେ ବି ନାଚ କରିଛି।
ବାଲେଶ୍ୱର କଳାର ମାଟି, ବାଲେଶ୍ୱରର ଆପଣ ହେଉଛନ୍ତି କଳାକାର। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯାତ୍ରା ଜଗତ ଯଦିଓ ବହୁତ ଆଗେଇଛି, କିନ୍ତୁ ଦର୍ଶକମାନଙ୍କର ମାନସିକତା ଟିକେ ଯାଇଛି କେବଳ ନଗ୍ନ ନୃତ୍ୟ ଆଡ଼େ ଅଧିକା। ତେଣୁ ସେଇ ଆଗାମୀ ପିଢ଼ିର ଦର୍ଶକମାନଙ୍କୁ କ'ଣ ଆପଣ ଟିକେ ଦିଅନ୍ତୁ ଆହ୍ୱାନ, ଯେମିତି ସେମାନଙ୍କର ମାନସିକତାରେ ଟିକେ ପରିବର୍ତ୍ତନ ଆସିବ। ସମାଜରେ ଯେଉଁ ଚାଲିଛି ନାଟ୍ୟ କଳା ବର୍ତ୍ତମାନ କିଛି ଜ୍ଞାନୀ ଗୁଣୀ ଲୋକଙ୍କ ଦ୍ୱାରା ଉପହାସିତ ହେଉଛି, କାହିଁକି ନା ତା ଭିତରେ ନଗ୍ନତା ପଶୁଛି, ଅଶ୍ଳୀଳତା ପଶୁଛି। ତାର ପ୍ରତିରୋଧ କେମିତି କରାଯାଇପାରିବ? ଆପଣ ଯେହେତୁ ଜଣେ ବର୍ଷିଆନ କଳାକାର, ଟିକେ ଆଗାମୀ ଯୁବପିଢ଼ିକି କିଛି ଆହ୍ୱାନ ଦିଅନ୍ତୁ।
ଆଜ୍ଞା, ନଗ୍ନତା ବର୍ତ୍ତମାନ ତ କରୁଛନ୍ତି, ନିହାତି ନିନ୍ଦନୀୟ କଥା। କିନ୍ତୁ ବର୍ତ୍ତମାନର ଯେଉଁ ଅଭିନେତା ଅଛନ୍ତି, ସେମାନେ ବି ସଂଳାପର ମାନେ କିଛି ବୁଝିନାହାନ୍ତି। ସଂଳାପ ପାଞ୍ଚ ପ୍ରକାର: ଆଳାପ, ବିଳାପ, ପ୍ରଳାପ, ଅପଳାପ, ସଂଳାପ। କେଉଁଠି କ'ଣ କୁହାଯିବ ସେ ଜାଣିନାହାନ୍ତି। ପଦବାଚ୍ୟ ବିଷୟରେ ମଧ୍ୟ ତାଙ୍କର ବ୍ୟାକରଣ ବିଷୟରେ ଜ୍ଞାନ ନାହିଁ। ମୁଁ ଜଣେ କମେଡ଼ିଆନ୍ ଛୁଆକୁ ପଚାରିଥିଲି, କେଉଁ ପଦକୁ ଉଜ୍ଜ କଲେ ତୁ କମେଡ଼ିରେ ସକ୍ସେସ୍ ସବୁ ଡାଇଲଗ୍ ତୁ କହ। କହିପାରିଲା ନାହିଁ ଆଜ୍ଞା। ଏବଂ କିନ୍ତୁ, ବରଂ, ଉତ୍ତରାଙ୍ଗ, ସୁତରାଂ, ଏଇ ଯେଉଁ ଅବୟବ ପଦ, ୟାକୁ ଉଜ୍ଜ କଲେ କମେଡ଼ି ବାଲା ସକ୍ସେସ୍ ହେବ। ତେଣୁ ଯେତେବେଳେ କଳାକାରମାନଙ୍କର ମାନ ନାହିଁ, କଳାକାରମାନଙ୍କର ଏ ବିଷୟରେ ସଂଜ୍ଞା ନାହିଁ, ଆଉ ଦର୍ଶକଙ୍କର ସଂଜ୍ଞା କେଉଁଠୁ ଆସିବ? ଦର୍ଶକ ବର୍ତ୍ତମାନ ବି ଯେଉଁ ଯୁବପିଢ଼ିର ଯୁବପିଢ଼ି ଛୁଆ, ସେମାନେ କେବଳ ଲଙ୍ଗଳା ନୃତ୍ୟ ଦେଖିବାକୁ ଚାହୁଁଛନ୍ତି। କିଛି କମିଟି ବାଲାଙ୍କୁ ମୁଁ ମୋର ଅନୁରୋଧ କରୁଛି, ଆପଣମାନେ ନିଜ ସଂସ୍କାରକୁ ବିରୋଧ କରନ୍ତୁ, ନିଜ ସଂସ୍କାରକୁ, ନିଜ ପିଲାଙ୍କୁ ନଷ୍ଟ ଆଡ଼କୁ ନିଅନ୍ତୁ ନାହିଁ। କଳା ଏକରେ ଯାତ୍ରା କଳା ବଞ୍ଚିଛି, ବଞ୍ଚିବ। ଯାତ୍ରା କଳା ବର୍ତ୍ତମାନ ସବୁଠୁ ଉଚ୍ଚ ସ୍ଥାନକୁ ଗଲାଣି। ସିନେମା, ଥିଏଟର ଏସବୁ ଆସ୍ତେ ଆସ୍ତେ ଲୁପ୍ତ ପ୍ରାୟ। ତେଣୁ ଯାତ୍ରା କଳାର ମାନବର୍ଦ୍ଧନ କରିବା ପାଇଁ ତା'ର ଅର୍ଥ ନୁହେଁ ଯେ ଲଙ୍ଗଳା ନାଚ କରିବା। ଆପଣମାନେ ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦେବା ଦ୍ୱାରା ଆପଣମାନଙ୍କର ପିଲା ଛୁଆ ଏଗୁଡ଼ାକ ଆଉ ଗ୍ରହଣ କରୁନାହାନ୍ତି। ଆମ ସମୟରେ ଯେଉଁମାନେ ନାଟକ ଦେଖି ଯାଉଥିଲେ, ରାତି ଶେଷ ପର୍ଯ୍ୟନ୍ତ ନାଟକର ମାନ ଦେଖୁଥିଲେ, ସଂଳାପର ଅର୍ଥ ବୁଝୁଥିଲେ। କିନ୍ତୁ ବର୍ତ୍ତମାନର ପିଲା କେବଳ ଲଙ୍ଗଳା ନାଚ ଦେଖୁଛନ୍ତି, ମଦ ଖାଉଛନ୍ତି, ପଳେଇ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଟିକେ ଦେଇ ଯେଉଁ ନୂତନ ପିଢ଼ିକି ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।